ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବାଇପାସ୍ ଛକଠାରେ ସ୍ଥାନୀୟ ପୋଲିସ ପକ୍ଷରୁ ଶନିବାର ସନ୍ଧ୍ୟାରେ ଟ୍ରାଫିକ୍ ଆଇନ ସଚେତନତା କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ରାକେଶ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ପଟ୍ଟାମୁଣ୍ଡାଇ ପୋଲିସ ଦଳ ବାଇପାସ୍ ଛକଠାରେ ହେଲମେଟ୍ ଚେକିଂ କରିଥିଲେ। ବିନା ହେଲମେଟରେ ବାଇକ୍ ଚଳାଉଥିବା ଚାଳକମାନଙ୍କଠାରୁ 500 ଟଙ୍କା ଜୋରିମାନା ଆଦାୟ କରିବା ସହିତ ନୂଆ ହେଲମେଟ୍ ପିନ୍ଧାଇଥିଲେ। ଚାଳକମାନେ ହେଲମେଟ୍ ଟଙ୍କା ସେହିଠାରେ ବିକ୍ରି କରୁଥିବା ଦୋକାନୀକୁ ପ୍ରଦାନ କରିଥିଲେ। ଏଥିସହିତ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଖବରଦାତା ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।
ଆପଣ ମୋବାଇଲ ଜାଣିଛନ୍ତି? ମୋବାଇଲ ଧରି ଶିଖିଛନ୍ତି? ଆପଣ ପଇସା ଗଣି ଶିଖିଛନ୍ତି? ପଇସା ଗଣି ଶିଖିଛନ୍ତି? ନା, ସେଟା ବି ଶିଖିନାହାନ୍ତି।
ରଖିଛ।
ଦେଖନ୍ତୁ, ଏ ମଉସା ଆମକୁ।